ଆସିଲା ବର୍ତ୍ତମାନର ସବୁଠାରୁ ବଡ଼ ଖବର, ଯାହାକି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ନୟାପଲ୍ଲୀ ଦୁର୍ଗା ମଣ୍ଡପ ଆଗରେ ଜଳିଗଲା ହୁତୁହୁତୁ ହୋଇ ଗୋଟିଏ କାର୍, ଯାହାକୁ ଦେଖି ସମସ୍ତେ ସ୍ତବ୍ଧ ହୋଇଗଲେ। ଏମିତିକି କାର୍ ଭିତରେ ବସିଥିବା ଡ୍ରାଇଭର ହେଉ ଅବା ଯେଉଁମାନେ ବି ଯାତ୍ରୀ ଥିଲେ, ସେମାନଙ୍କର ଅବସ୍ଥା କ'ଣ ହୋଇଗଲା ବୋଲି ସମସ୍ତେ ଆଶ୍ଚର୍ଯ୍ୟ ହୋଇ ପାଖକୁ ଦୌଡ଼ିଲେ। କିନ୍ତୁ ଜଣାପଡ଼ିଲା ଯେ କାର୍ ଭିତରେ କେହି ବସିନଥିଲେ। ସମସ୍ତେ ନିଜ ଜୀବନ ବଞ୍ଚାଇ ବାହାରି ଆସିଥିଲେ କାର୍ ଭିତରୁ। ଆଉ ତାପର ଦୃଶ୍ୟ ଆପଣ ବି ଦେଖୁଛନ୍ତି, କିଭଳି ଭାବେ ହୁତୁହୁତୁ ହୋଇ ଜଳୁଛି କାର୍ଟି। ଦାମୀ କାର୍, କିନ୍ତୁ କୌଣସି ଏକ ତ୍ରୁଟି ଯୋଗୁଁ ଏଭଳି ହଠାତ୍ ନିଆଁ ଲାଗିଯାଇଥିଲା ଆଉ ଜଳିଥିଲା କାର୍। ତେବେ ଏହି ଦୃଶ୍ୟ ହେଉଛି ନୟାପଲ୍ଲୀ ଦୁର୍ଗା ମଣ୍ଡପ ନିକଟରେ ଏଭଳି କିଛି ଜଳିଯାଇଛି କାର୍। ହଁ ଆଜ୍ଞା, ରାଜଧାନୀର ଜାତୀୟ ରାଜପଥ ଉପରେ ଏଭଳି ଜଳିଥିଲା କାର୍, ଯାହାକୁ ନେଇ ସମସ୍ତେ ଚିନ୍ତା ପ୍ରକଟ କରିଛନ୍ତି ଯେ କିଭଳି କାର୍ଟି ଏମିତି ଜଳିଗଲା। ସେପଟେ ଏକ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ଡ୍ରାଇଭର ବା ଯିଏ କାର୍ ଓନର ଅଛନ୍ତି, ସେ କହିଛନ୍ତି ଯେ କାର୍ରେ କୌଣସି ତ୍ରୁଟି ନଥିଲା, ହଠାତ୍ କାହିଁକି ନିଆଁ ଲାଗିଲା ଆମେ ଜାଣିନାହୁଁ। ତେବେ ସେ ବାହାର ରାଜ୍ୟରୁ ଆସିଥିଲେ ଓଡ଼ିଶା ବୁଲିବା ପାଇଁ, ସବୁକିଛି ବୁଲାବୁଲି କରିଲେ, କିନ୍ତୁ ହଠାତ୍ ଏହି ନୟାପଲ୍ଲୀ ଦୁର୍ଗା ମଣ୍ଡପ ଆଗରେ ଏଭଳି ତାଙ୍କ କାର୍ଟି ଜଳିଯାଇଥିଲା। Bureau report, Odisha Bhaskar.
School को केवल क्लासरूम, लैब्स और फील्ड से ना चुनें। स्कूल का निर्णय बहुत सोच समझ कर लेना चाहिए। स्कूल की परख उसके उसूलों और उसे चलाने वालों की मंशा से होती है।
Krishna Vikas Group of Institutions.